କ'ଣ ହେଲା ଭୂମି ମ୍ୟାଡ଼ାମ୍, ଆପଣ କିଛି କହିଲେନି ଯେ? ସିଦ୍ଧିର ଫାଦର କେଉଁଠି ଅଛନ୍ତି? ସେ ଆସିଲେନି କାହିଁକି? ଏଇଟା ଆପଣଙ୍କ ପିଲାର ଭବିଷ୍ୟତ କଥା। ଏ ସମୟରେ ସେ ଆପଣଙ୍କ ସାଙ୍ଗରେ ରହିବା ଉଚିତ।
କି ଭାଗ୍ୟ ମୋର, ସିଦ୍ଧିର ବାପା ଥାଇ ବି ମୋତେ ଆଜି ଏ ଫର୍ମରେ ତାଙ୍କ ନାଁ ଲେଖିବା ପାଇଁ କେତେ ଚିନ୍ତା କରିବାକୁ ପଡ଼ୁଛି। ପ୍ରିନ୍ସିପାଲଙ୍କୁ ମୁଁ କେମିତି କହିବି ମୋ ସାଙ୍ଗରେ କ'ଣ ହେଇଛି? କେମିତି କହିବି ଯେ ସିଦ୍ଧିର ବାପା ଥାଇ ବି ତାକୁ ତା ବାପାଙ୍କ ଭଲ ପାଇବା ଟିକେ ମିଳୁନି? କେମିତି କହିବି ଯେ ମୁଁ ଯେଉଁ ସହରକୁ ପୁଣି ଫେରିଛି ସେଇ ସହରରେ ସିଦ୍ଧିର ବାପା ଅଛନ୍ତି ବୋଲି? ଆଉ ଏକଥା ନିଜେ ସିଦ୍ଧି ବି ଜାଣିନି।
କିଛି କହୁନାହାନ୍ତି କ'ଣ ପାଇଁ? କିଛି ଗଡ଼ବଡ଼ ନାହିଁ ତ? ଏକ୍ସକ୍ୟୁଜ୍ ମି, ଆପଣ ମୋ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, କିଛି ଅସୁବିଧା ଅଛି କି? ଯଦି କିଛି ଅସୁବିଧା ଅଛି, ପ୍ଲିଜ୍ ଆପଣ ମୋତେ ଆଡ଼ମିସନ୍ ପୂର୍ବରୁ ଜଣାଇ ଦିଅନ୍ତୁ।
ନା, ପ୍ରିନ୍ସିପାଲ ମ୍ୟାଡ଼ାମକୁ ମୁଁ ସେସବୁ କିଛି ବି କହିପାରିବିନି। ଇଏ ହେଉଛି ମୋ ସିଦ୍ଧିର ଭବିଷ୍ୟତ କଥା। ଯଦି ମ୍ୟାଡ଼ାମ ସତ ଜାଣିଯିବେ ତାହେଲେ ସେ ସିଦ୍ଧିର ଆଡ଼ମିସନ୍ ହେବାକୁ ଦେବେନି। ଆଜି ବି ସିଦ୍ଧି ପାଇଁ ମୋତେ ପୁଣି ଥରେ ବାହାନା କରିବାକୁ ପଡ଼ିବ। ହଁ, ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି।
ହଁ, କୁହନ୍ତୁ, କ'ଣ ପାଇଁ ଆପଣଙ୍କ ହଜବେଣ୍ଡ ସାଙ୍ଗରେ ଆସିନାହାନ୍ତି? ତାଙ୍କ ପାଇଁ କ'ଣ ପିଲାର ଭବିଷ୍ୟତଠୁ ଅନ୍ୟ କିଛି ଇମ୍ପୋର୍ଟାଣ୍ଟ ଅଛି ଯାହାକୁ ଆଭଏଡ଼ କରି ସେ ଆସିପାରିଲେନି?
କଥା କ'ଣ କି ମ୍ୟାମ୍, ସିଦ୍ଧିଙ୍କ ବାପା ସେ ଆକ୍ଚୁଆଲି ଇଣ୍ଡିଆ ବାହାରେ ରୁହନ୍ତି। ସେ କାମରେ ବହୁତ ବିଜି, ସେଥିପାଇଁ ସେ ଆସିପାରିଲେନି। ସେଥିପାଇଁ ସିଦ୍ଧିକୁ ମୋତେ ଏକା ନେଇ ଆସିବାକୁ ପଡ଼ିଲା।
ଓ, ବୁଝିଲି। ଆଜିକାଲି ସମସ୍ତେ ବହୁତ ବ୍ୟସ୍ତ ରହୁଛନ୍ତି, କିନ୍ତୁ ମୁଁ ବହୁତ ଖୁସି ଯେ ବାପା ନହେଲେ ବି ମା ତ ପିଲା ପାଇଁ ଯତ୍ନବାନ ଅଛନ୍ତି ନା। ମୁଁ ଜାଣିଛି ଜଣେ ଏକୁଟିଆ ମାଆକୁ ପିଲାକୁ ବଡ଼ କରିବାରେ ବହୁତ ଅସୁବିଧାକୁ ସାମ୍ନା କରିବାକୁ ପଡ଼େ। ଆପଣଙ୍କୁ ବି ସେସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିବ।
ନାଇଁ ମ୍ୟାମ୍, ସିଦ୍ଧି ତ ବହୁତ ଭଲ। ନା ତ ସେ ମୋତେ କେବେ ହଇରାଣ କରିଛି ନା କଷ୍ଟ ଦେଇଛି। ସିଦ୍ଧି ତା ବାପାଙ୍କ ଭଲ ପାଇବା, ସ୍ନେହ ମମତା ବିନା ବଡ଼ ହେଇଛି ସତ, ହେଲେ ସିଦ୍ଧି ମନରେ କେବେ ବି ରାଗ ନାହିଁ କି ଅଭିମାନ ନାହିଁ।
ଆପଣ ଚିନ୍ତା କରନ୍ତୁନି, ଆମ ସ୍କୁଲରେ ସିଦ୍ଧି ପୁରା ଘରୋଇ ଆଟମୋସ୍ଫିୟର ପାଇବ।
ମ୍ୟାଡ଼ାମ, ମ୍ୟାଡ଼ାମ, ବାହାରେ ବହୁତ ବଡ଼ ଗଣ୍ଡଗୋଳ ହେଇଯାଇଛି, ଆପଣ ଜଲ୍ଦି ଆସନ୍ତୁ ମ୍ୟାଡ଼ାମ।
କ'ଣ ହେଲା?
ଗୋଟେ ପିଲା।
ଆରାମରେ କୁହ, କ'ଣ ହେଇଛି?
ମ୍ୟାଡ଼ାମ, ପୁଣି ସେଇ ରିଷି।
ଓହୋ, ପୁଣି ସେ ରିଷି?
କ'ଣ ହେଇଛି ମ୍ୟାଡ଼ାମ? କିଛି ଅସୁବିଧା ହେଇଛି?
ଆପଣ ଚିନ୍ତା କରିବା ଦରକାର ନାହିଁ। ଆପଣ ଫର୍ମଟା ଫିଲ୍ଅପ୍ କରିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଚାଲନ୍ତୁ ମୋ ସାଙ୍ଗରେ।
ଜୟ, ଗୋଟେ ଧର।
ଆରେ, ଇଏ କ'ଣ?
ଗୋଟେ ପୁଅ ଆଉ ଗୋଟେ ଝିଅ।
ହଉ, କୋଉଟା ଧରିବି?
ଜଲ୍ଦି ଧର।
ଆରେ ରହ, ଭାବିବାକୁ ତ ଦେ। ହଁ।
ଦେଖିଲ, ପୁଅ।
ପୁଅ? ନାଇଁ ନାଇଁ, ଝିଅ, ସେ ଝିଅ।
ବଡ଼ ଅଜବ ଲୋକ। ମୋ ଆଙ୍ଗୁଠି, ମୁଁ ଡିସିସନ୍ ନେଇଛି କୋଉଟା ପୁଅ କୋଉଟା ଝିଅ, ଆଉ ତମେ ଜବରଦସ୍ତି କହିଲେ କ'ଣଟା ହବ?
ଆଚ୍ଛା ଠିକ୍ ଅଛି, ହେଲା। ଯଦି ଆମର ଝିଅ ହେଲା ତାହେଲେ?
ବିଲକୁଲ ବି ନୁହଁ, ଆମର ପୁଅ ହିଁ ହବ। ଆଉ ସେ ପୁରା ତମ ଭଳିଆ ହବ, ତମ ଭଳିଆ ସ୍ମାର୍ଟ, ତମ ଭଳିଆ କଥାବାର୍ତ୍ତା, ତମ ଭଳିଆ ଦେଖିବାକୁ ସୁନ୍ଦର ବି, ସବୁ ତମ ପରିକା।
ନାଇଁ ନାଇଁ, ନା।
ନା ମାନେ?
ଛିଡ଼ା ହେଲୁ। ଓହୋ, ଉଠ।
ଇଏ କ'ଣ କହୁଛୁ ଜୟ?
ଏଇଠିକା।
ଆରେ ଜୟ,
ଦେଖ, ଭଲ କି ଦେଖ। ମୋତେ ଠିକ୍ ଏଇଭଳିଆ ଝିଅଟେ ଦରକାର। ଠିକ୍ ଏଇଭଳିଆ ଆଖି ହେଇଥିବ, ଏଇଭଳିଆ ଲମ୍ବା ନାକ ହେଇଥିବ, ଏଇଭଳିଆ ସୁନ୍ଦର ଗୁଲଗୁଲିଆ ଓଠଟେ ହେଇଥିବ, ଠିକ୍ ତୋର ଭଳିଆ ସୁନ୍ଦର ଚେହେରାଟିଏ, ଆଉ ତା ସାଙ୍ଗରେ ତୋ ଭଳିଆ ଭଲ ମନଟିଏ ବି। ଏ ଅନା, ଖାଲି ସେତିକି ନୁହେଁ, ମୁଁ ତା ପାଇଁ ନାଁ ବି ବାଛି ସାରିଛି।
ନାଁ ବାଛି ସାରିଛ? ଆରେ ବା, ପିଲା ଏଯାଏଁ ଜନ୍ମ ହେଇନି, ତମେ ତା ନାଁ ବାଛି ସାରିଲଣି?
ହୁଁ।
ଆଚ୍ଛା, ତମେ କ'ଣ ନାଁ ବାଛିଛ ମୁଁ କ'ଣ ଜାଣିପାରିବି?
ତା ନାଁ ହେଉଛି ସିଦ୍ଧି। ଜୟଭୂମିର ଭଲ ପାଇବାର ଅନ୍ୟ ନାଁ ହେଉଛି ସିଦ୍ଧି।
ତମେ ଯୋଉ ନାଁ ବାଛିଥିଲ, ଆମ ଝିଅର ମୁଁ ସେଇ ନାଁ ଦେଇଛି, ସିଦ୍ଧି। କିନ୍ତୁ ମୁଁ କେବେ ବି ଚାହିଁବିନି ଯେ ତମ ଛାଇ କେବେ ତା ଉପରେ ପଡ଼ୁ। ତମ ସିଦ୍ଧି ଏବେ ବହୁତ ବଡ଼ ହେଇଗଲାଣି ଜୟ। ଖୁସିର କଥା କ'ଣ ଜାଣିଛ? ସେ ମୋ ପରି ହେଇନି, ଠିକ୍ ତମ ପରି ହେଇଛି। ତା ଭିତରେ ବି ଠିକ୍ ତମ ପରି ଗୁଣ ଅଛି। ଲୋକଙ୍କୁ ଭଲ ପାଇବା, ସମସ୍ତଙ୍କୁ ନିଜର କରିବା, ସବୁ। ନା, ସିଦ୍ଧିକୁ ମୁଁ ତମ ପରି ହେବାକୁ ଦେବିନି ଜୟ। ତମେ ମୋତେ ଧୋକା ଦେଇଥିଲ, ତମ ଭୂମି ସାଙ୍ଗରେ ବିଶ୍ୱାସଘାତକତା କରିଥିଲ। ଯଦି ସିଦ୍ଧି ବି କେବେ ମୋ ସାଙ୍ଗରେ ସେମିତି କିଛି କରେ ତାହେଲେ? ନା ନା, ମୋଟେ ନୁହଁ, ମୁଁ ମୋଟେ ସେମିତି ହେବାକୁ ଦେବିନି। ମୁଁ ତାକୁ ମୋ ପରି ତିଆରି କରିବି। ହଁ, ସିଏ ଭୂମି ପରି ହବ, ଜୟଙ୍କ ପରି ନୁହଁ।
ମାମା, ଗୋଟେ ମିନିଟ୍।
ଅଙ୍କଲ, ମୁଁ ଆପଣଙ୍କ ପୁଅ ନାଁରେ ଟିଚର୍ସଙ୍କ ଆଗରେ କିଛି ବି କମ୍ପ୍ଲେନ୍ କରିବିନି, ଆପଣ ଚିନ୍ତା କରନ୍ତୁନି ପ୍ଲିଜ୍।
ମୋର ଇଏ କ'ଣ ହେଉଛି? ମୁଁ କାହିଁକି ଏ ଝିଅ ଆଡ଼କୁ ବାରମ୍ବାର ଟାଣି ହେଇ ଆସୁଛି?
ଆପଣ ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, ମୁଁ ତାଙ୍କ ଉପରେ ରାଗିନି।
ତମେ ଏତେ ଭଲ କେମିତି ହେଲ? ତମ ଭିତରେ ଏସବୁ ଗୁଣ କେଉଁଠୁ ଆସିଲା?
ଅଙ୍କଲ, ଏସବୁ ମୋ ମାମାଙ୍କ ପାଇଁ, ସେ ହିଁ ମୋତେ ଏସବୁ ଶିକ୍ଷା ଦେଇଛନ୍ତି। ଯେମିତି ବି ହେଇଛି, ଯାହା ବି ହେଇଛି, ସେସବୁ ମୋ ମାମାଙ୍କ ପାଇଁ। ଅଙ୍କଲ, ମୁଁ ଗୋଟେ କଥା କହିବି?
ହଁ, କୁହ।
ଅଙ୍କଲ, ଆପଣ ବହୁତ ଭଲ। ସିଏ କ'ଣ ସତରେ ଆପଣଙ୍କ ପୁଅ? ତାଙ୍କୁ ଘରେ କିଏ କିଛି କୁହନ୍ତିନି କି? ଆପଣ ତାଙ୍କ ଉପରେ ରାଗୁନାହାନ୍ତି କ'ଣ ପାଇଁ?
କାହିଁକି ନା ସେ ଭାରି ଦୁଷ୍ଟ। ମିଷ୍ଟର ପଟ୍ଟନାୟକ, ଆମ ସ୍କୁଲ ଆଡ଼ମିନିଷ୍ଟ୍ରେସନ ତରଫରୁ ଆପଣଙ୍କ ପାଖକୁ ବହୁତ ଥର ୱାର୍ଣ୍ଣିଂ ମେସେଜ୍ ବି ଯାଇଛି। ଯଦି ରିଷି ଆଉ ଥରେ ସ୍କୁଲର କୌଣସି ପିଲାଙ୍କ ସହିତ ବଦମାସି କରିଛି, ତାହେଲେ ସେଇଟା ତାର ଶେଷ ଦିନ ହେବ ସ୍କୁଲରେ।
ମ୍ୟାଡ଼ାମ୍, ଆପଣ ଏମିତି କାହିଁ କହୁଛନ୍ତି? ଆପଣ ଜାଣିଛନ୍ତି କାହା ସହିତ କଥା ହେଉଛନ୍ତି?
ୟେସ୍ ମିଷ୍ଟର ପଟ୍ଟନାୟକ, ମୁଁ ଜାଣିଛି। ମୁଁ ବାଧ୍ୟ ହେଉଛି ଆପଣଙ୍କୁ ଏଭଳି କହିବା ପାଇଁ, କିନ୍ତୁ ୟା ଛଡ଼ା ଆଉ କୌଣସି ଉପାୟ ଆମ ପାଖରେ ନାହିଁ। ରିଷିକୁ ଆମେ ଆଉ ସ୍କୁଲରେ ରଖିପାରିବୁନି। ଆପଣ ଟିକେ ପିଲାର ଅବସ୍ଥା ଦେଖନ୍ତୁ, ଆପଣଙ୍କ ପୁଅ କ'ଣ କରିଛି ତାର ଅବସ୍ଥା। I am sorry Mister Patnaik, Rishi ଆମ ସମସ୍ତଙ୍କ କଣ୍ଟ୍ରୋଲ ବାହାରକୁ ଚାଲିଯାଇଛି। ତାକୁ ସ୍କୁଲରେ ରଖି ଆମେ ସ୍କୁଲର ନାଁ ବଦନାମ କରିବାକୁ ଚାହୁଁନୁ।
ଅଙ୍କଲ କେତେ ଭଲ, ଆଟଲିଷ୍ଟ ତାଙ୍କ ପାଇଁ ଏମିତି ହେବା ଉଚିତ ନୁହଁ। ନା, ମୁଁ ଏମିତି ହେବାକୁ ଦେବିନି। ତାଙ୍କ ପୁଅକୁ ସ୍କୁଲରୁ ବାହାର କଲେ ତାଙ୍କୁ ନିଶ୍ଚୟ ବହୁତ ଖରାପ ଲାଗିବ, ବହୁତ। ମ୍ୟାଡ଼ାମ୍, ଆକ୍ଚୁଆଲି ଅଙ୍କଲଙ୍କ ପୁଅଙ୍କ ପାଇଁ କିଛି ବି ହେଇନି।
ବେଟା, ତମେ ସେ ପିଲାକୁ ସପୋର୍ଟ କରିବା ଦରକାର ନାହିଁ, ସେ ବହୁତ ଦୁଷ୍ଟ।
ନା ମ୍ୟାଡ଼ାମ୍, ମୁଁ କାହିଁ ସପୋର୍ଟ କରିବି, ମୁଁ ସତ କହୁଛି। ଆପଣ ତାକୁ ଭୁଲ ବୁଝୁଛନ୍ତି, ମୁଁ ତ ପଡ଼ିଆରେ ପଡ଼ି ଯାଇଥିଲି, ଅଙ୍କଲ ଆଉ ତାଙ୍କ ପୁଅ ମୋତେ ହେଲ୍ପ କଲେ।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ନିଶ୍ଚୟ ରିଷିକୁ ପନିସମେଣ୍ଟ ଦେବି।
କିନ୍ତୁ ମିଷ୍ଟର ପଟ୍ଟନାୟକ।
ଲାଷ୍ଟ ଟାଇମ୍ ପାଇଁ ମ୍ୟାଡ଼ାମ୍, ତାକୁ ବଦଳାଇବାକୁ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ଯାଇକି ତାକୁ ନେଇକି ଆସୁଛି, ସେ ଆପଣଙ୍କ ସାମ୍ନାରେ ଏଇ ଝିଅକୁ ସରି କହିବ।
ମ୍ୟାଡ଼ାମ୍, ତାଙ୍କୁ ପାଠ ପଢ଼ିବାକୁ ଗୋଟେ ସୁଯୋଗ ଦିଅନ୍ତୁ ପ୍ଲିଜ୍। ତାଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଓକେ ମିଷ୍ଟର ପଟ୍ଟନାୟକ, ଏଇଟା ହେଉଛି last chance.
Thank you madam, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ତମେ କିଏ?
ମୁଁ ଏ ସ୍କୁଲକୁ ନୂଆ ଆସିଛି ମ୍ୟାଡ଼ାମ୍। ପ୍ରିନ୍ସିପାଲ ମ୍ୟାଡ଼ାମ୍ ମୋ ମାମାଙ୍କ ସହିତ କଥା ହେଉଛନ୍ତି।
ଓ, ସେ ତୁମ ମାମା? ବେଟା, ମୁଁ ପ୍ରିନ୍ସିପାଲ। ହଉ ବେଟା, ଆସ ମୋ ସାଙ୍ଗରେ।
ଆଚ୍ଛା ବାବା, ତମେ ରିଷିକୁ ଦେଖିଛ କି?
ରିଷି କି?
ଆରେ ରିଷି ପଟ୍ଟନାୟକ ମ।
ନା ନା ଅଙ୍କଲ, ନା।
ରିଷି ବାବା, ଏଇ।
ନା, ମୁଁ ତମ ସହିତ କଥା ହେବିନି, ତମେ ମୋଟେ ଭଲ ନୁହେଁ।
ବାପରେ, ବାପାଙ୍କ ଉପରେ ଏତେ ଜୋର ରାଗନ୍ତି? ହଁ।
ତମେ ସମସ୍ତଙ୍କ ସାମ୍ନାରେ ମତେ ଗାଳି କଲ କାହିଁକି?
ମୁଁ ମାନୁଛି, ସମସ୍ତଙ୍କ ସାମ୍ନାରେ ଗାଳି କରିକି ମୁଁ ଭୁଲ କରିଛି, ଠିକ୍ କରିନି। କିନ୍ତୁ ସେ ଝିଅ ସହିତ ଏମିତି ବ୍ୟବହାର କରିବା କ'ଣ ଦରକାର ଥିଲା? ଆରେ ସେ ଝିଅ ବି ତ ଏ ସ୍କୁଲର ଜଣେ ଷ୍ଟୁଡେଣ୍ଟ, ତୋ ଭଳିଆ। ଯଦି ତତେ ଏମିତି କିଏ ବ୍ୟବହାର କରିଥାନ୍ତା, ଠିକ୍ ଲାଗିଥାନ୍ତା? ତୁ କ'ଣ କରିଥାନ୍ତୁ? ରିଷି ବାବା, କାହା ମନରେ ଏମିତି କଷ୍ଟ ଦିଅନ୍ତିନି, ସ୍ପେଶିଆଲି ଜଣେ ଝିଅ ମନରେ। ତା ଛଡ଼ା ସେ ଝିଅ ବି ତ ଏମିତି କିଛି ଭୁଲ କରିନଥିଲା।
ନା, ମୁଁ କିଛି ଶୁଣିବିନି। ମୁଁ କେବଳ ଏତିକି ଜାଣିଛି, ତମେ ମତେ ସମସ୍ତଙ୍କ ସାମ୍ନାରେ ଗାଳି କଲ।
ଆଚ୍ଛା ଠିକ୍ ଅଛି, I am sorry. ମୁଁ ଚାହିଁଲୁ।
ନା, ମୁଁ କିଛି ଶୁଣିବିନି। ତମେ ମତେ ସେ ଝିଅ ସାମ୍ନାରେ ଗାଳି କଲ, ମୁଁ ସେ କଥା ମୋଟେ ଭୁଲିବିନି। କ'ଣ ପାଇଁ ମତେ ଗାଳି ଦେଲ? ସେ ଝିଅ ତମର କିଏ? ସେ ତମକୁ କାହିଁକି ଅଙ୍କଲ ଡାକୁଛି?
ଆରେ ସେ ଝିଅ ସହିତ ମୋର କୌଣସି ସମ୍ପର୍କ ନାହିଁ। ଥରେ ତାର ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାକୁ ସେଭ୍ କରିଥିଲି, ବାସ୍ ସେତିକି ହେଉଛି ମୋର ସମ୍ପର୍କ ତା ସହିତ। ତୋ ଛଡ଼ା ମୋର କିଏ ଅଛି କହିଲୁ? ବାଇ ଦ we ଋଷି, ତୁ ଯାହା କହ, ଝିଅଟା ବହୁତ ଭଲ।
ନା, ସେ ଝିଅ ଭଲ ନୁହେଁ, ସେ ବହୁତ ଖରାପ। ତାରି ପାଇଁ ତମେ ମତେ ଆଜି ଗାଳି ଦେଇଛ।
ଋଷି, କ'ଣ? ଋଷି ବାବା, ମୋ କଥା ଟିକେ ଶୁଣ।
ନା, ମୁଁ କିଛି ଶୁଣିବିନି। ତମେ ଆଗେ ଯାଅ, ସେ ଝିଅକୁ ମତେ ସରି କହିବ। ଆଉ ତମେ ମତେ କୁହ ସେ ଝିଅ ଖରାପ, ସେ ଝିଅ ଭଲ ନୁହେଁ। ସେ ଝିଅ ଯଦି ଆଜି ମତେ ସରି ନ କହିଲା, ତାହେଲେ ମୁଁ ତମ ସହିତ କେବେ ବି କଥା ହେବିନି।
ଋଷି, ଏତେ ଜିଦ୍ କରିବାଟା ବି ଠିକ୍ ନୁହଁ।
ମୁଁ କହିଲି ନା, ତାକୁ କୁହ ସେ ମତେ ସରି କହିବ।
ଋଷି, କ'ଣ କହୁଛୁ ତୁ ବୁଝିପାରୁଛୁ?
ନା ନା ନା, ମୁଁ କିଛି ଶୁଣିବିନି। ତମେ ଆଗେ ଯାଇ ସେ ଝିଅକୁ କୁହ, ସେ ମତେ ଆସି ସରି କହିବ।
ଷ୍ଟପ୍ ଇଟ୍ ଋଷି, ଏତେ ଜିଦ୍ କ'ଣ ପାଇଁ? ଏତେ ଜିଦ୍ କରିବାଟା ବି ମୋଟେ ଭଲ ନୁହେଁ। ମୁଁ ଦେଖୁଛି ତମକୁ ଗେହ୍ଲା କଲା ପରଠୁ ତମେ ବେଶୀ ନଷ୍ଟ ହେଇଯାଉଛ। କ'ଣ ପାଇଁ ଏତେ ଜିଦ୍? କ'ଣ ପାଇଁ ମୋ କଥା ଶୁଣୁନ?
ମୁଁ କିଛି ଶୁଣିବିନି।
ଆରେ ଋଷି ଶୁଣ, ଏଇ ଋଷି, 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 ଆରେ ତୁ ଇଏ କ'ଣ କରୁଛୁ? ଆରେ ଓହ୍ଲା, ଓହ୍ଲା। ଏ ମୋ ବାପାଟା ପୁରା ଓହ୍ଲେଇ ପଡ଼, ପଡ଼ିଯିବୁ ଋଷି, ଓହ୍ଲା।
ନା, ମୁଁ ଓହ୍ଲେଇବିନି। ତମେ ଯାଅ ସେ ଝିଅ ପାଖକୁ। ତମେ ମତେ ମୋଟେ ଭଲ ପାଅନି।
ମୋ ଧନ, ତୋ ବିନା ମୋର କିଏ ଅଛି କହିଲୁ? ଋଷି ବାବା, ବାପାଟା ପୁରା ଓହ୍ଲେଇ ପଡ଼ ପ୍ଲିଜ୍, ଓହ୍ଲା। ଓ ଓହ୍ଲା, ପଡ଼ିଯିବୁ ନହେଲେ।
ପଡ଼ିଲେ ପଡ଼ିବି, ତମର ସେ ଝିଅ ଭଲ ନା, ମୁଁ ତମ ପାଇଁ କିଏ କି? ଯାଅନି ସେ ଝିଅ ପାଖକୁ, ତା ପାଖରେ ରହିବ।
ତୁ କାହିଁକି ଏମିତି ଭାବୁଛୁ କହିଲୁ? ବାଳୁଙ୍ଗାଟା, ଓହ୍ଲେଇଲୁ, ଓହ୍ଲେଇଲୁ, ଓହ୍ଲା।
ଯେ ପର୍ଯ୍ୟନ୍ତ ତମେ ସେ ଝିଅକୁ ଖରାପ ବୋଲି ନ କହିଛ, ସେ ପର୍ଯ୍ୟନ୍ତ ମୁଁ ତଳକୁ ଓହ୍ଲେଇବିନି। ତମେ ଆଗେ କୁହ ସେ ଝିଅ ଭୁଲ, ମୁଁ ଠିକ।
ସତରେ ରିଷି ଆଉ ମୋ କଣ୍ଟ୍ରୋଲରେ ନାହିଁ।
ଆଜି ଆଉ ଗୋଟେ କଥା ଦିଅନ୍ତୁ, ଆପଣ ମୋ ପିଲାର ସବୁବେଳେ କେୟାର ନେବେ, ତାକୁ ନିଜ ପିଲା ପରି ପାଳିବେ।
ଇଏ ଏମିତି ତଳକୁ ଓହ୍ଲେଇବନି, ମୋତେ ହିଁ କିଛି କରିବାକୁ ପଡ଼ିବ।
ସିଦ୍ଧି, ସିଦ୍ଧି, ମାମା, ତୋର ଇଏ କ'ଣ ହେଲା? କେମିତି ହେଲା? ହଁ, କ'ଣ ହେଲା ସିଦ୍ଧି? କ'ଣ ହେଇଛି?
ମାମା,
ଇଏ ତୋର କ'ଣ ହେଇଛି? ରହ, ଦେଖା ମତେ।
ମାମା, ମୁଁ
ତୁ ଚୁପ୍ କର, ଦେଖା। ହେ ଭଗବାନ! ମ୍ୟାଡ଼ାମ, ମୋ ଝିଅର ଏମିତି ଅବସ୍ଥା କିଏ କରିଲା? ଆପଣ କିଛି କୁହନ୍ତୁ ନା ପ୍ଲିଜ୍।
ମାମା ଯଦି ସତ ଜାଣିଯିବେ ତାହେଲେ ସିଏ ଆଉ ଏ ସ୍କୁଲରେ ମୋର ଆଡ଼ମିସନ୍ କରେଇ ଦେବେନି।
ଆକ୍ଚୁଆଲି ମ୍ୟାଡ଼ାମ୍,
କଥା କ'ଣ କି ମାମା, ମୁଁ ପଡ଼ିଆରେ ଖେଳୁଥିଲି, ମୋ ଗୋଡ଼ ଖସିଗଲା, ମୁଁ ପଡ଼ିଗଲି। ମୋର କିଛି ବି ହେଇନି ମାମା, କିଛି ବି ନୁହଁ।
ମ୍ୟାଡ଼ାମ, କ'ଣ ହେଇଛି ଆପଣ କୁହନ୍ତୁ। ମୁଁ ଭଲ ଭାବରେ ଜାଣିଛି ସିଦ୍ଧି ମୋତେ ମିଛ କଥା କହୁଛି। ସତ କଥାଟା କ'ଣ ଆପଣ ମୋତେ କୁହନ୍ତୁ।
ମାମା, ମୁଁ ସତ କହୁଛି, ମୋର କିଛି ବି ହେଇନି ନା କ'ଣ ମ୍ୟାଡ଼ାମ୍?
କିଛି ହେଇନି ଭୂମି ମ୍ୟାଡ଼ାମ୍, ସିଦ୍ଧି ସତ କହୁଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସିଦ୍ଧି ପାଇଁ ଡ୍ରେସ୍ର ବ୍ୟବସ୍ଥା କରିଦେଉଛି, ସେ ଚେଞ୍ଜ କରିଦେବ। ଠିକ୍ ଅଛି, ମୁଁ ଆସୁଛି।
ସିଦ୍ଧି, ମୋତେ ସତ କଥା କହ, ତୋର ଏ ଅବସ୍ଥା କିଏ କଲା?
ନା ମାମା, ମୁଁ ସତ କହୁଛି, ମୁଁ ପଡ଼ିଗଲି।
ତୁ ଭଲ ଭାବରେ ଜାଣିଛୁ ତୁ ମିଛ କଥା କହିଲେ ମୁଁ ଜାଣିପାରେ ବୋଲି। କହ କ'ଣ ହେଇଛି?
ମାମା, ମୁଁ ସତ କହୁଛି।
ସିଦ୍ଧି, ତୁ ଯଦି ସତ କଥା କହୁଛୁ ତାହେଲେ ମୋ ଆଖିରେ ଆଖି ମିଶେଇ କହୁନୁ କ'ଣ ପାଇଁ? ସିଦ୍ଧି, ମୁଁ ତୋତେ ସବୁବେଳେ କହିଛି, ଅନ୍ୟାୟ କରୁଥିବା ଲୋକଠୁ ଅନ୍ୟାୟ ସହୁଥିବା ଲୋକଟା ସବୁଠୁ ବେଶୀ ଦୋଷୀ। ତା ଛଡ଼ା ତୋର ସତକୁ ସବୁବେଳେ ସପୋର୍ଟ କରିବା ଉଚିତ। ମିଛ କହୁଥିବା ଲୋକ ଜୀବନରେ କେବେ ବି ଆଗକୁ ବଢ଼େନି ସିଦ୍ଧି। ସତ କହୁଥିବା ଲୋକ ହିଁ ଠିକ୍ ରାସ୍ତାକୁ ଯାଏ। ଆଉ ସତ କହୁଥିବା ଲୋକ କେବେ ବି ଡରନ୍ତିନି, ତାଙ୍କ ଜୀବନରେ ସେ କେବେ ବି ହାର ମାନନ୍ତିନି। କିନ୍ତୁ ମିଛ କହୁଥିବା ଲୋକ ସବୁବେଳେ ଡରନ୍ତି। ତାଙ୍କ ମନରେ ଏଇ ଡର ଥାଏ ଯେ ସେ କେତେବେଳେ ଧରା ପଡ଼ିଯିବେ। ଆଉ ଯେତେବେଳେ ଧରା ପଡ଼ିଯାଆନ୍ତି ସେତେବେଳେ ତାଙ୍କ ପାଖରେ ନା ସୁଯୋଗ ଥାଏ ନା ସମୟ ଥାଏ ନିଜକୁ ଠିକ୍ କରିବା ପାଇଁ। ତୁ ଖାଲି ଥରେ ଭାବ ସିଦ୍ଧି, ତୁ ସତ ନ କହି କ'ଣ ଠିକ୍ କରୁଛୁ?
ସରି ମାମା, ଆକ୍ଚୁଆଲି ଜଣେ ପିଲା ଏସବୁ କରିଛି।
ସେ ପିଲାର ବାପାଙ୍କ ସାମ୍ନାରେ ଏସବୁ ହେଲା ଆଉ ତା ବାପା କିଛି ବି କହିଲେନି? ତୁ ଏଇଠି ଥା, ମୁଁ ତା ବାପାଙ୍କ ସହ ଯାଇ କଥା ହଉଛି।
ମାମା ପ୍ଲିଜ୍, ତମେ ମୋ କଥା ଶୁଣ। ଏବେ ପ୍ରିନ୍ସିପାଲ ମ୍ୟାମ୍ ସେ ଅଙ୍କଲଙ୍କୁ ବହୁତ ଗାଳି କରିଛନ୍ତି। ଏବେ ତମେ ବି ଯଦି ତାଙ୍କୁ ଗାଳି ଦେବ ତାଙ୍କୁ ବହୁତ ଖରାପ ଲାଗିବ। ହେଲେ ମାମା, ସେ ଅଙ୍କଲ ବହୁତ ଭଲ।
ସିଏ ଭଲ ବୋଲି ତୁ କେମିତି ଜାଣିଲୁ?
ମାମା ଜାଣିଛ, ସେ ଅଙ୍କଲ ବଡ଼ ହେଇକି ବି ମୋତେ ସରି କହିଲେ। ପ୍ରିନ୍ସିପାଲ ମ୍ୟାଡ଼ାମ୍ ତାଙ୍କ ପୁଅକୁ ସ୍କୁଲରୁ ବାହାର କରିଦେଉଥିଲେ। ମାମା, ତମେ ହିଁ ତ କହିଛ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ, ଆଉ ସେଇଥିପାଇଁ ମୁଁ ବି ସେ ପିଲାକୁ ସାହାଯ୍ୟ କଲି। ଯଦି ସେ ପିଲାକୁ ସ୍କୁଲରୁ ବାହାର କରିଦେଇଥାନ୍ତେ ତାହେଲେ ତାଙ୍କ ବାପା ମାମାଙ୍କୁ କେତେ ଖରାପ ଲାଗିଥାନ୍ତା ନା? ସେ ପିଲାର ଭୁଲ ପାଇଁ ସେ ଅଙ୍କଲକୁ ପନିଶମେଣ୍ଟ ମିଳିବା ଉଚିତ ନୁହଁ ନା ମାମା?
ଆଜି ତୋ ପାଇଁ ମୋତେ ଗର୍ବ ଲାଗୁଛି ସିଦ୍ଧି। ଜଣେ ଅଜଣା ଲୋକ ସାଙ୍ଗରେ ବି ତୁ ଅନ୍ୟାୟ ହେବାକୁ ଦେଇନୁ। ତୁ ଠିକ୍ କରିଛୁ ସିଦ୍ଧି।
ଏକଦମ ଠିକ୍ କରିଛୁ।
ମାମା, ମାମା, ମୁଁ ଯାହା କରିଛି ଠିକ୍ କରିଛି ନା?
ହଁ ସିଦ୍ଧି, ତୁ ଯାହା ବି କରିଛୁ ଠିକ୍ କରିଛୁ। ଲାଗୁଛି ସେ ପିଲାର ବାପା ମା ତାର ଠିକ୍ରେ କେୟାର ନେଇନାହାନ୍ତି, ଯେଉଁଥିପାଇଁ ସିଏ ଏମିତି ନଷ୍ଟ ହେଇଯାଇଛି। ଏଥିରେ ତାର ଭୁଲ ନୁହଁ, ଭୁଲ ତ ତା ମା ବାପାଙ୍କର। ଯଦି ସେମାନେ ଠିକ୍ ସମୟରେ ତାକୁ ଠିକ୍ ଶିକ୍ଷା ଦେଇଥାନ୍ତେ, ତାହେଲେ ସିଏ ଆଜି ଏତେ ନଷ୍ଟ ହେଇନଥାନ୍ତା।
ଲଲିତ, ସବୁ ଠିକ୍ ଅଛି ନା?
ଏକଦମ ପରଫେକ୍ଟ। ଡ୍ରାଫ୍ଟିଂ ବହୁତ ବଢ଼ିଆ ହେଇଛି। ଆମର ଏଗ୍ରିମେଣ୍ଟ ପାଇଁ ଯାହା ଯାହା ପଏଣ୍ଟ ଦରକାର ସବୁ ଠିକ୍ ଅଛି।
ଲଲିତ, ତମେ ନା ଟିକେ ଭଲସେ ସବୁ ଫାଇଲ୍ ଚେକ୍ କର, କାଳେ କେଉଁଠି ଭୁଲଭାଲ ରହିଯାଇଥିବ।
କମନ୍ ତାରା, ଏ ଫାଇଲ୍ ମୁଁ ତିନିଥର ଦେଖି ସାରିଲିଣି, କିଛି ପ୍ରୋବ୍ଲେମ୍ ନାହିଁ।
ବହୁତ ବର୍ଷ ପରେ ଆଜି ଆମେ ଚନ୍ଦନକୁ ଦେଖିବା ନା?
ଅଲମୋଷ୍ଟ 20-22 ବର୍ଷ ପରେ।
ଲଲିତ, ତମର ମନେ ଅଛି ଚନ୍ଦନ ଆଉ ଜୟ ବହୁତ ଛୋଟ ଥିଲେ, ସେତେବେଳେ ସେମାନେ ଆମ ସାଙ୍ଗରେ ଅଫିସ୍ ଆସୁଥିଲେ?
ସବୁ ମନେ ଅଛି। ଚନ୍ଦନ ବହୁତ ଶାନ୍ତଶିଷ୍ଟ ଆଉ ଜୟ ଅଲୱେଜ୍ ଆଜ୍ ୟୁଜୁଆଲ୍, ଏ ଯେମିତି ଋଷି ପରି।
ଲଲିତ, ପ୍ଲିଜ୍।
ଓକେ, ମୁଁ ଜାଣିଛି ତୁମକୁ କଷ୍ଟ ହେବ, କାହିଁକିନା ଯାହାହେଲେ ବି ତୁମେ ମା ନା।
ଲଲିତ, ମୁଁ ଭଗବାନଙ୍କୁ ଡାକୁଛି ଆଜି ଚନ୍ଦନ ସାଙ୍ଗରେ ଆମ ଡିଲ୍ଟା ଠିକ୍ ଠିକ୍ରେ ହେଇଯାଉ।
ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ହବନି, ଏ ଡିଲ୍ କେବେ ବି ଫାଇନାଲ ହବନି। ମୁଁ ଯୋଉ ଚାଲ ଚଳେଇଛି, ଏଥିରେ ପୁରା ଡିଲ୍ଟା ସ୍ୱାହା ହେଇଯିବ।
ଧୀରେ ରୋହିତ, ଧୀରେ, ଟିକେ ଧୀରେ କୁହ। ଯଦି କିଏ ଶୁଣିଦିଏ ଏକଥା, ତାହେଲେ ଡିଲ୍ ନୁହେଁ, ଆମର ସ୍ୱାହା ହେଇଯିବ।
ମାମୁଁ, ତମେ ଆଉ ମାଇଁ ଭାବିଛ ମୁଁ ସବୁ ଭୁଲି ଯାଇଛି। ନାଇଁ ମାମୁଁ, ତମର ଏ ଭଣଜା କିଛି ଭୁଲିନି। ନା ଆମକୁ ଦିଆଯାଇଥିବା ଅପମାନ, ନା ମୋ ମାମାଙ୍କ କଥା। ତମର ଏ ପୁରା ପରିବାର ପାଇଁ ମୋ ମାମା ଏବେ ବି ଜେଲର ଚାରି କାନ୍ଥ ଭିତରେ ସଡ଼ୁଛନ୍ତି। ମାମୁଁ, ମାଇଁ, ତମେ ମୋତେ ଅଫିସକୁ ଆଲାଉ କରି ବହୁତ ବଡ଼ ଭୁଲ କରିଦେଲ। ତମ ବର୍ବାଦୀକୁ ତମେ ନିମନ୍ତ୍ରଣ କଲ।
ରୋହିତ, ଆମେ ଏମାନଙ୍କୁ କାହାରିକୁ ବି ଛାଡ଼ିବାନି, କାହାରିକୁ ବି ନୁହେଁ।